ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ସାଂସାରିକ ଜୀବନକୁ ସୁରୁଖୁରୁରେ ଚଲାଇବାକୁ ହେଲେ ଅର୍ଥର ଆବଶ୍ୟକତା ରହିଛି। ଯେତେବେଳେ ଆର୍ଥିକ ସ୍ଥିତି ଦୁର୍ବଳ ହୋଇଯାଏ, ସେତେବେଳେ ଋଣ ନେବା ଜରୁରୀ ମଧ୍ୟ ହୋଇଯାଏ। ତାପରେ ଧୀରେ ଧୀରେ ଋଣର ଭାର ବଢ଼ିବାକୁ ଲାଗେ। ସମସ୍ତ ପ୍ରୟାସ ପରେ ମଧ୍ୟ ଅପସାରଣ କରିବା କଷ୍ଟକର ହୋଇଯାଏ। ଯଦି ଆପଣମାନେ ମଧ୍ୟ ଋଣ ଦ୍ୱାରା ଅସୁବିଧାରେ ପଡ଼ିଥାନ୍ତି, ତେବେ ବାସ୍ତୁର କିଛି ସହଜ ଉପାୟ ମାଧ୍ୟମରେ ଆପଣମାନେ ଏହି ସମସ୍ୟାକୁ ଏଡ଼େଇ ଦେଇପାରିବେ। ତୁଳସୀ ଗଛକୁ ପୂଜା କରନ୍ତୁ। ହଁ, ତୁଳସୀ ଗଛ ବାସ୍ତୁ ଦୋଷକୁ ଦୂର କରିଥାଏ। ଘରର ମୁଖ୍ୟ ଦ୍ୱାର ତଥା ଐଶାନ୍ୟ କୋଣରେ ତୁଳସୀ ଗଛ ରଖିବା ଉଚିତ ଏବଂ ତୁଳସୀ ଗଛକୁ ପ୍ରତ୍ୟେକ ଦିନ ଜାଳ ଦେବା ସହିତ ସନ୍ଧ୍ୟା ସମୟରେ ଦୀପ ଜଳାଇବା ଉଚିତ। ଏହାଦ୍ୱାରା ଘରେ ଖୁବ୍ ଶୀଘ୍ର ଧନର ଆଗମନ ହୋଇଥାଏ। ଘରର ବାସ୍ତୁଦୋଷକୁ ସଠିକ୍ କରନ୍ତୁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ଟଙ୍କା ନାହିଁ କିମ୍ବା ଆପଣ ଋଣରୁ ମୁକ୍ତି ପାଇପାରୁନାହାନ୍ତି, ତେବେ ଆପଣଙ୍କ ଘରେ କିମ୍ବା କାର୍ଯ୍ୟକ୍ଷେତ୍ରରେ ଜଳ ରହିଥିବା ସ୍ଥାନର ଦୋଷ ରହିଛି। ଏପରି ପରିସ୍ଥିତିରେ ଘର ଏବଂ ବ୍ୟବସାୟ ସ୍ଥାନର ଜଳ ଦିଗ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ କିମ୍ବା ଜଳ ପାତ୍ରକୁ ଘର ଏବଂ ବ୍ୟବସାୟ ସ୍ଥଳର ଉତ୍ତର ଦିଗରେ ରଖନ୍ତୁ। ଜଳ ପାଇଁ ଉତ୍ତର ଦିଗକୁ ସଠିକ୍ ବିବେଚନା କରାଯାଏ। ଆର୍ଥିକ ସ୍ଥିତିକୁ ମଜବୁତ କରିବାର ଉପାୟ: ଘର ଏବଂ ବ୍ୟବସାୟ ସ୍ଥାନରେ ଲାଫିଂ ବୁଦ୍ଧକୁ ରଖିବା ଶୁଭ ବୋଲି କୁହାଯାଏ। ଯଦି ଆପଣମାନେ ଆର୍ଥିକ ଅସୁବିଧା ସହିତ ସଂଘର୍ଷ କରୁଛନ୍ତି, ତେବେ ଲାଫିଂ ବୁଦ୍ଧକୁ ଘରର ଉତ୍ତର ପଶ୍ଚିମ କୋଣରେ ହିଁ ରଖନ୍ତୁ। ଏହା ଅର୍ଥର ଅସୁବିଧାକୁ ଦୂର କରିଥାଏ ଏବଂ ଆର୍ଥିକ ସ୍ଥିତିକୁ ମଜବୁତ ରଖିଥାଏ। ଘରର କବାଟରେ ୱିଣ୍ଡ ଚାଇମ୍ ଲଗାନ୍ତୁ। ବାସ୍ତୁରେ ୱିଣ୍ଡ ଚାଇମ୍ରୁ ବାହାରୁଥିବା ଶବ୍ଦକୁ ବହୁତ ଭଲ ବୋଲି କୁହାଯାଇଥାଏ। ଘରର କବାଟ ଏବଂ ଝରକାରେ ବିନା ପାଇପ୍ରେ ୱିଣ୍ଡ ଚାଇମ୍ ଲଗାଇବା ଉଚିତ। ଏଥିରୁ ବାହାରୁଥିବା ଶବ୍ଦ ନକାରାତ୍ମକ ଶକ୍ତିକୁ ନଷ୍ଟ କରିଥାଏ ଏବଂ ସକାରାତ୍ମକ ବାତାବରଣ ସୃଷ୍ଟି କରିଥାଏ। ମଙ୍ଗଳବାର ଦିନ କୌଣସି ପ୍ରକାରର ଋଣ ଦେଣନେଣ କରନ୍ତୁ ନାହିଁ। ଯଦି ଆପଣମାନେ ନିଆଯାଇଥିବା ଋଣକୁ ପରିଶୋଧ କରିବାରେ ଅସମର୍ଥ ଅଟନ୍ତି, ତେବେ ଯେତେବେଳେ ବି ଆପଣଙ୍କୁ ଟଙ୍କା ଫେରସ୍ତ କରିବାକୁ ପଡ଼ିବ, ମଙ୍ଗଳବାର ଦିନ ହିଁ ଦିଅନ୍ତୁ। ଏହା ଆପଣଙ୍କ ଋଣ ଶୀଘ୍ର ପରିଶୋଧ ହୋଇପାରିବ। କିନ୍ତୁ ମଙ୍ଗଳବାର ଦିନ ଆପଣମାନେ କୌଣସି ପ୍ରକାରର ଋଣ କାହାଠାରୁ ନିଅନ୍ତୁ ନାହିଁ। ଏଥିପ୍ରତି ଟିକେ ସତର୍କ ରୁହନ୍ତୁ। ତେବେ ଦର୍ଶକ ବନ୍ଧୁ, ଏ ସମସ୍ତ ଉପାୟକୁ ଅବଲମ୍ବନ କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଯାହା କିଛି ଋଣ ଭାର ରହିଛି, ସେ ସମସ୍ତ ଅସୁବିଧାରୁ ଆପଣଙ୍କୁ ମୁକ୍ତି ମିଳିବ। ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।